Hello students, welcome to Acharya Math Class. ତ ମୁଁ ଆଜି ତୁମ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓରେ କ'ଣ ନା ମୁଁ କିଛି ଫୁଡ଼୍ସ ତୁମକୁ ସଜେଷ୍ଟ କରିବି। ଯେଉଁ ଫୁଡ଼୍ସ ତୁମେ ଡେଲି ଯେଉଁ ଖାଉଛ, ସେ ଖାଦ୍ୟ ଗୁଡ଼ିକ ତୁମେ ଖାଅ, କ'ଣ ହେବ ନା ତୁମର ରୋଗ ପ୍ରତିରୋଧ ଶକ୍ତି ବଢ଼ିବ। ତ ମୁଁ ଆଜି କୌଣସି ପାଠପଢ଼ା ଭିଡ଼ିଓ ଆଣିନାହିଁ, କାରଣ ତୁମେ ସବୁ ଲକଡାଉନରେ ଏବେ ଘରେ ରହୁଛ ଆଉ କରୋନା ଟାଇମ୍ ପିରିୟଡ଼ ବହୁତ କଠିନ ପିରିୟଡ଼ରେ ଆମେ ଗତି କରୁଛେ ଆଉ ସମସ୍ତଙ୍କୁ ରୋଗ ହେଉଛି ଆମେ ଦେଖୁଛେ। ତେଣୁ ବହୁତ ଟେନସନ୍ ମୋଡ଼ରେ ଆମେ ଗତି କରୁଛେ। ତେଣୁ ତୁମେ କ'ଣ କଲେ ତୁମେ ଏଇ ସିଚୁଏସନ୍କୁ ଓଭରକମ୍ କରିପାରିବ, ସେଥିପାଇଁ ମୁଁ ଭିଡ଼ିଓଟି ନେଇ ଆସିଛି ତୁମମାନଙ୍କ ପାଇଁ। ତୁମେ ଘରେ ରହୁଛ, ସୁସ୍ଥ ରହିଛ, ବଢ଼ିଆ ରକମ ଘରେ ବସି ପାଠ ପଢ଼। ମୋ ଚ୍ୟାନେଲ୍ ଦେଖିକି ମଧ୍ୟ ତୁମେ ମାନେ +2 ଫାଷ୍ଟ ଇୟର ଯେଉଁ ଅଛି ବିଷୟ ଗୁଡ଼ିକ ତୁମେ ପଢ଼। ଆଉ ଯଦି ତୁମର କିଛି ଡାଉଟ୍ସ ଅଛି, ମୋତେ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ତୁମେ କମେଣ୍ଟ କରିକି ଜଣାଇ ପାରିବ। ତ କ'ଣ କ'ଣ ରହିଛି ସେଇ ଫୁଡ଼୍, ଚାଲ ଦେଖିବା।
ପ୍ରଥମେ ଦେଖିବା ଲାଲ ସିମଲା ଲଙ୍କା ବା ରେଡ଼୍ କ୍ୟାପ୍ସିକମ୍। ପାୱାରଫୁଲ୍ ଆଣ୍ଟିଅକ୍ସିଡେଣ୍ଟ ଏଇଟା ଗୋଟେ। ବଜାରରେ ମିଳେ red colour, yellow colour, green କଲର୍ର। ତୁମେ ରେଡ଼୍ କଲର୍ରେ ବହୁତ ପରିମାଣରେ ଭିଟାମିନ୍ ଏ, ବି6 ଆଉ ଭିଟାମିନ୍ ସି ପୁରା ଭର୍ତ୍ତି ହେଇକି ରହିଥାଏ। ତୁମେ ୟାକୁ ସାଲାଡ଼ ହିସାବରେ ଡେଲି ଖାଇପାରିବ ବା ହାଲକା ଫ୍ରାଏ କରିକି ମଧ୍ୟ ଖାଇପାରିବ। ତାପରେ ଆମେ ନେକ୍ସଟ ଯିବା 2 ନମ୍ବରରେ ବ୍ରକୋଲି। ବ୍ରକୋଲି ଦେଖିବ ମାର୍କେଟରେ ମିଳେ, ସାଧାରଣତଃ ଦେଖିବାକୁ କୋବି ରକମ, ପୁରା ଗ୍ରୀନ୍ କଲର୍ରେ ଥାଏ। ଭିଟାମିନ୍ ସି ମଧ୍ୟ ଏଥିରେ ଭରପୁର ପରିମାଣରେ ରହିଛି ଆଉ ଫଲିକ୍ ଏସିଡ଼୍, ଫାଇବର, ଆଇରନ୍ ଏସବୁ ପରିମାଣ ବହୁତ ରହିଛି, ଯାହାକି ତୁମର ଇମ୍ୟୁନିଟି ବୁଷ୍ଟ କରିବାରେ ସାହାଯ୍ୟ କରିବ। ତାପରେ ରହିଲା କ'ଣ ତୁମର ମସରୁମ୍ ବା ଛତୁ। ଛତୁ ତ ପ୍ରାୟ ସମସ୍ତଙ୍କର ବହୁତ ପ୍ରିୟ ଖାଦ୍ୟ। ଆଉ ଛତୁରେ କ'ଣ ନା ଭିଟାମିନ୍ ଡିର ପରିମାଣ ବହୁତ ବହୁତ, ଭିଟାମିନ୍ ଡି, ଯାହାକି ତୁମର ଇମ୍ୟୁନିଟି ଇନକ୍ରିଜ୍ କରିବାରେ ସାହାଯ୍ୟ କରିବ। ତ ତୁମେ କ'ଣ କରିପାରିବ ନା ଛତୁକୁ ତୁମେ ହାଲକା ଫ୍ରାଏ କରିକି ମଧ୍ୟ ଖାଇପାରିବ ବା ତାକୁ କ'ଣ କରିବ ନା କ୍ୟାପ୍ସିକମ୍ ଆଉ ଆମର ଛତୁକୁ ମିଶାଇକି ମଧ୍ୟ ଫ୍ରାଏ କରିକି ତୁମେ ଭାତ ସାଙ୍ଗରେ ହେଉ କି ରୁଟି ସାଙ୍ଗରେ ହେଉ, ଯାହା ସାଙ୍ଗରେ ହେଉ, ତୁମେ ଆରାମସେ ତାକୁ ଖାଇପାରିବ, ଯାହାଫଳରେ ଇମ୍ୟୁନିଟି ବୁଷ୍ଟ ହେବ। ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଗୋଟେ ବଢ଼ିଆ ଶାଗ, ଯାହାକି ତୁମେ ଘରେ କ'ଣ କରିବ ନା ହାଲକା ଫ୍ରାଏ କରି ମଧ୍ୟ ଖାଇପାରିବ। ଏଇଟା ଭିଟାମିନ୍ ସି ଆଉ ଭିଟାମିନ୍ ଏ ଏଥିରେ ଭର୍ତ୍ତି ହୋଇକି ରହିଛି। ଇଏ କ'ଣ କରେ ନା ରେଡ଼୍ ବ୍ଲଡ଼ ସେଲ୍ ନୂଆ ତିଆରି କରିବାରେ ସାହାଯ୍ୟ କରେ ଆଉ ଜିଙ୍କରେ ମଧ୍ୟ ବହୁତ ପରିମାଣରେ ଏଥିରେ ରହିଛି। ତ ତାପରେ ଆମେ ଯିବା ନେକ୍ସଟ, ଆମେ ଯିବା କାବୁଲି ବୁଟ ବା ଚିକପି। କାବୁଲି ବୁଟଟା ଉପରେ ଫାଇବର, ପ୍ରୋଟିନ୍, ଆଇରନ୍ ବହୁତ ପରିମାଣରେ ଭର୍ତ୍ତି ହେଇକି ରହିଛି। ତୁମେ ୟାକୁ ରାତିରେ ଭିଜେଇ ସକାଳୁ ପାଣି ପୁରା ବାହାର କରିସାରିକି ଶୁଖିଗଲା ପରେ ହାଲକା ଫ୍ରାଏ କରି ଖାଇପାରିବ ବା ତୁମେ ୟାକୁ ସିଝା ମଧ୍ୟ ଖାଇପାରିବ, ଯାହା କ'ଣ ହେବ ନା ତୁମର ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ବଢ଼ିବ। ତାପରେ ରସୁଣ। ରସୁଣ ତ ପ୍ରାୟ ସମସ୍ତଙ୍କ ଫେଭରେଟ୍ ଯାହା ଜାଣିବା ଭିତରେ, କାହିଁକିନା ଏଥିରେ ପିଲାମାନେ ସବୁ ମାନେ ଲଙ୍କାରେ ଦଳିକି ପଖାଳ ସହିତ ଖାଆନ୍ତି। ତ ଭିଟାମିନ୍ ସି, ବି6 ଏଥିରେ ଭର୍ତ୍ତି ହେଇକି ରହିଛି। ତୁମେ ୟାକୁ ଭାତ ସାଙ୍ଗରେ ମଧ୍ୟ ଡେଲି 5-6ଟା କରିକି ତୁମେ ଖାଇପାରିବ। ତାପରେ ଏବେ ଆମେ ଯିବା ଦହି। ଦହି ଗୋଟେ ବହୁତ ବଢ଼ିଆ, ସମସ୍ତଙ୍କ ଫେଭରେଟ୍। ଏଥିରେ ପ୍ରୋବାୟୋଟିକ୍ ବ୍ୟାକ୍ଟେରିଆ ଅଛି, ଯାହାକି ଆମର ଇମ୍ୟୁନିଟି ସିଷ୍ଟମ୍ ବଢ଼ାଇବାରେ ସାହାଯ୍ୟ କରେ। ମୁଁ କହିବା ଅନୁସାରେ ଦହିକୁ ତୁମେ ପୁରା ସିମ୍ପଲ୍ ହିସାବରେ ନିଅ, ସେଥିରେ କୌଣସି ମିଠା ବା କୌଣସି ଜିନିଷ ମିଶାଇକି ଖାଇବା ଖାଅନି। ପୁରା ସିମ୍ପଲ୍ ହିସାବରେ ଦହିକୁ ନିଅ, ବହୁତ ବଢ଼ିଆ ଇମ୍ୟୁନିଟି ବଢ଼ିବ। ତାପରେ ହଳଦୀ। ହଳଦୀ ଗୋଟେ ଜାଣିବେ ବହୁତ ଷ୍ଟ୍ରଙ୍ଗ ଆଣ୍ଟିଅକ୍ସିଡେଣ୍ଟ ଏଇଟା ଗୋଟେ। ଏଥିରେ କୁରକୁମିନ୍ ନାମକ ଗୋଟିଏ ତୁମର ଆଣ୍ଟିଅକ୍ସିଡେଣ୍ଟ ଅଛି, ଯାହାକି ତୁମର ଇମ୍ୟୁନିଟି ବଢ଼ାଇବାରେ ମଧ୍ୟ ବହୁତ ଫାଇଦା। ଆଉ ବିଟା କ୍ୟାରୋଟିନ୍ ମଧ୍ୟ ଏଥିରେ ଅଛି। ଆଉ ଆକୁ ତୁମେ କ୍ଷୀରରେ ମିଶାଇ ଖାଇପାରିବ ବା ଏମିତି ପାଣିରେ ମିଶାଇ ଖାଇପାରିବ। ବିଲାତି। ବିଲାତିରେ ଲାଇକୋପିନ୍ ନାମକ ଗୋଟିଏ ଆଣ୍ଟିଅକ୍ସିଡାଣ୍ଟ ଅଛି। ଆଉ ବିଲାତିଟା ସମସ୍ତଙ୍କ ଫେଭରେଟ୍। ସମସ୍ତେ କଞ୍ଚା ମଧ୍ୟ ଖାଇପାରିବ। ବିଲାତି କଞ୍ଚା ଖାଇବ କିମ୍ବା ତାକୁ ଭାଜିକି ମଧ୍ୟ ଟିକେ ଦଳିକି ଖାଇପାରିବ ତୁମେ। ଭିଟାମିନ୍ ବି, ସି, ଇ ଏଥିରେ ଭର୍ତ୍ତି ରହିଛି। ତାପରେ ନେକ୍ସଟ ଯିବା ଅମୃତଭଣ୍ଡା। ଅମୃତଭଣ୍ଡା ପ୍ରାୟ ସମସ୍ତଙ୍କ ଫେଭରେଟ୍ ମୋ ଜାଣିବା ଭିତରେ, କାହିଁକିନା ପାଚିଲା ଅମୃତ ସହିତ କାଟିକି ଖାଇବା ପାଇଁ ଭଲ ପାଆନ୍ତି। ଭିଟାମିନ୍ ଏ, ସି, B1, B3, B5, E, K ଭର୍ତ୍ତି ଅଛି। ଏଥିରେ ଆଣ୍ଟିଅକ୍ସିଡାଣ୍ଟ, ଆଇରନ୍ ମଧ୍ୟ ପ୍ରଚୁର ପରିମାଣରେ ଅଛି। ଡେଲି ୟାକୁ ମଧ୍ୟ ତୁମେ ଖାଇପାରିବ। ତାପରେ ରହିଲା ତୁମର କ'ଣ ନା ପିସ୍ତା ବାଦାମ। ପିସ୍ତା ବାଦାମ ବି ସମସ୍ତଙ୍କର ଫେଭରେଟ୍ ମୋ ଜାଣିବା ଭିତରେ। ଏଟାରେ କ'ଣ ନା ଭିଟାମିନ୍ ଇର ପରିମାଣ ପ୍ରବଳ, ତେଣୁକରି ତୁମେ ଏଟାକୁ ଡେଲି ସକାଳେ ମଧ୍ୟ ଖାଲି ପେଟରେ ଖାଇପାରିବ, ଯାହାଫଳରେ କ'ଣ ହେବ ନା ତୁମର ଇମ୍ୟୁନିଟି ସିଷ୍ଟମ୍ ବଢ଼ିବାରେ ସାହାଯ୍ୟ କରିବ।
ତ ଆଶା କରୁଛି ପିଲାମାନେ, ମୋର ଏଇ ଭିଡ଼ିଓଟି ତୁମକୁ ବହୁତ ବଢ଼ିଆ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିହାତି ସେୟାର କରିବ, ସମସ୍ତଙ୍କ ପାଖକୁ ତାକୁ ପଠାଇବ, ସମସ୍ତେ ଜାଣନ୍ତୁ ଯେ କ'ଣ କ'ଣ ଫୁଡ଼୍ ଖାଇଲେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ତ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବ ନାହିଁ। ଆଉ ଆମେ ନେକ୍ସଟ ଭିଡ଼ିଓରେ ପୁଣି ପାଠ କାର୍ଯ୍ୟକ୍ରମ ଆମେ ପୁଣି ନେଇ ଆସିବୁ। Till then, good bye.